ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ହଉ, ବିଚାର କରନ୍ତୁ। ଆପଣମାନଙ୍କ ନିକଟରେ ଦୁଇ ପାଦର ଶ୍ଲୋକ ପଡ଼ିଛି, ବୃହଗ ବାହାନ ଯସ୍ୟ ତସ୍ୟ ତ୍ରିକଚ ଧାରିଣ। ଅଧିକ କହିବାକୁ ବାପା ସମୟ ନାହିଁ। ଇଏ କଳି ଯୁଗରୁ ମୁକ୍ତି ପାଇବା ପାଇଁ ହେଲେ କହିଲେ ବୃହଗ ବାହାନ। ବୃହଗ ହଉଛି ଦୁଇଟି ଅକ୍ଷର। ବୃରେ ହଉଛି ବୃଷଭ, ବୃଷଭ ହଉଛି ଦେବଦେବ ମହାଦେବଙ୍କର ବାହନ। ବୃହ ହରେ ହଉଛି ହଂସ, ହଂସ ହଉଛି ବ୍ରହ୍ମାଙ୍କର ବାହନ। ବୃହ ଗ, ଗରେ ହଉଛି ଗରୁଡ଼, ଗରୁଡ଼ ହଉଛି ନାରାୟଣଙ୍କର ବାହନ।
ବାହନ।
ଆଜ୍ଞା ବାପା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଦେବତା ଆସିଲେ, ସେମାନେ ତ୍ରିକଚ ଧାରଣ କରିଛନ୍ତି। ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରିଣା।
ସେ କଣ ବୁଝି ହେଲାନି?
ତ୍ରିରେ ତ୍ରିଶୂଳ, ତ୍ରିଶୂଳ ଧାରଣ କରିଛନ୍ତି ଦେବଦେବ ମହାଦେବ। ତ୍ରିକ, କରେ ହେଉଛି କମଣ୍ଡଳୁ, କମଣ୍ଡଳୁକୁ ଧାରଣ କରିଛନ୍ତି ବ୍ରହ୍ମା। ତ୍ରିକ ଚ, ଚରେ ହେଉଛି ଚକ୍ର, ଚକ୍ରକୁ ଆଜ୍ଞା ଧାରଣ କରିଛନ୍ତି ଅନ୍ତର୍ଯାମୀ ନାରାୟଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେ, କହିଲେ ସାଲପା ବାମ ଭାଗେ ନ ସଦା କୁର୍ବନ୍ତୁ ତେ ମଙ୍ଗଳ।
ମଙ୍ଗଳ।
ଇଏ ତିନି ଦେବତାଙ୍କର ବାମ ପାର୍ଶ୍ୱରେ କେଉଁ ଦେବୀମାନେ ଅଛନ୍ତି? ସାରେ ସାବିତ୍ରୀ, ସାବିତ୍ରୀ ଅଛନ୍ତି ବ୍ରହ୍ମାଙ୍କର ବାମ ପାର୍ଶ୍ୱରେ।
ହଁ ହଁ।
ସା ଲ, ଲରେ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ଅଛନ୍ତି ନାରାୟଣଙ୍କର ବାମ ପାର୍ଶ୍ୱରେ। ସା ଲ ପା, ପାରେ ହେଉଛନ୍ତି ପାର୍ବତୀ, ପାର୍ବତୀ ଅଛନ୍ତି ଦେବଦେବ ମହାଦେବଙ୍କର ବାମ ପାର୍ଶ୍ୱରେ।
ପାର୍ବତୀ।
ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ସଭାସ୍ଥିତ ରୁନୀଭୂତ ଜନତାଙ୍କର ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରିବା। ବୋଲ ସର୍ବାନନ୍ଦେ ଏକବାର।
ହରି ବୋଲ। ଚାଲ ଯିବା ଲୋ ମାମୁଁ।
ପାଲା ବଢିଲା ନା କଣ?
ଯିବା, ପାଲା ଶେଷ ହେଲା।
ଆଲୋ, ପାଲା କଣ ସରିଲାଣି? ଏଉଠୁ ବିଷ ଖାଇବା ଆରମ୍ଭ ହେଲା।
ସେ ଘରେ ବସିବ କଣ?
ବିଷ ଖାଇବା କଣ ସିମେଣ୍ଟ?
ତତେ କେଉଁ ଫୁଲ ଦେବୀ କହରେ,
ଗେଣ୍ଡୁରେ।
ନା ଭଲ।
କହରେ। କହିଲେ ମୋ ସୁନା ଧନଟା, ତତେ କେଉଁ ଫଳ ଦେବୀ କହରେ,
ମ୍ୟାମୁରେ।
କହରେ। ଆହା ମୋ ସୁନା ଧନଟା, ସବୁ ଫୁଲ ତ ଭର ଅଇଠା, ସବୁ ଫଳ ତ ଚଢ଼େଇ ଅଇଠା।
ବାବା ବା।
ବାପା, ଗୋଟେ ଭକ୍ତ କହୁଛି ଭଗବାନଙ୍କୁ, ହେଲା ପ୍ରଭୁ ହେ ଈଶ୍ୱର, ହେ ଠାକୁର, ହେ ନାରାୟଣ, ଫୁଲ ତ ଅଇଠା, ଫୁଲକୁ କିଏ ଅଇଠା କରିଛି? ଭଅଁର ଅଇଠା କରିଛି।
ଭଅଁର ଭଅଁର।
ଫଳ ତ ଅଇଠା, ଫଳକୁ କିଏ ଅଇଠା କରିଛି?
ହଁ।
ଚଢ଼େଇ ଅଇଠା କରିଛି।
ଚଢ଼େଇ।
ଭକ୍ତ କହୁଛି ଭଗବାନଙ୍କୁ, ହେ ପ୍ରଭୁ, ମୁଁ ତୁମକୁ କଣ ଦେଇ ତୁମକୁ ସନ୍ତୁଷ୍ଟ କରିବି?
ହଁ।
ମୋ ପାଖରେ ଆଉ କିଛି ନାହିଁ।
କିଛି ନାହିଁ।
ଆପଣ ମହାସିନ୍ଧୁ ମହାସାଗର ହେଲେ ମୁଁ ହେଉଛି କାକର ବିନ୍ଦୁଟା, ମୁଁ ହେଉଛି ଆପଣଙ୍କ ପାଦର ଦାସ, ମୁଁ ହେଉଛି ସେବାକାରୀ, ମୁଁ ଆଉ କଣ ତୁମକୁ ଦେଇ ସନ୍ତୁଷ୍ଟ କରିବି? ଯଦି ନବୁ ତୁ ନେଇ ଯାରେ, ଏଇ ମନଟା। କଣ
ଦିଲ।
ଭକ୍ତ କହୁଛି ଭଗବାନଙ୍କୁ ଦିଲି, କଣ ମୁଁ ତତେ କହିବି ରେ? ଯଦି ନବୁ ତୁ ନେଇ ଯାରେ, ଏଇ ମନଟା ନାଇଁ, ଏଇ ମନ ହେଇ ନାଇଁ କେବେ କାହାର, ଏଇ ମନ ହେଇ ନାହିଁ କେଉଁ ଫୁଲ ଦେବୀ କହରେ, ତତେ କେଉଁ ଫଳ ଦେବୀ କହରେ,
କହରେ।
ଫୁଲ ଦେବୀ କହରେ,
ଯୋଗ ନିଦ୍ରା ଭାଙ୍ଗି ପ୍ରଭୁ ବାହୁ ଆସି,
ଫୁଲ ଦେବୀ କହରେ,
କେତେ କେତେ ବିପଦରୁ କରିଛ ଉଦ୍ଧାର।
ଫୁଲ ଦେବୀ କହରେ,
ମୋ ବେଳକୁ ମହାପ୍ରଭୁ ହେଲ କି ଅଧୀର।
ଫୁଲ ଦେବୀ କହରେ,
କହିବା ଗାଇବା ବାପା ସହଜ ନୁହଇ,
ଫୁଲ ଦେବୀ କହରେ,
ଏ କଥା ଯେ ଅନୁଭବୀ ସେ କଥା ଜାଣଇ।
ଫୁଲ ଦେବୀ କହରେ,
ଦୋଷ ତ୍ରୁଟି ନିଶ୍ଚୟ କିଛି ରହୁଥିବ ମୋର।
ଫୁଲ ଦେବୀ କହରେ କହରେ ମୋ ସୁନା ଧନଟା,
ଆଉ ଏହିଠାରୁ ମହାରାଜା ଗୀତ ରହିଲା,
ମୋ ସୁନା ଧନଟା।
ଏହିଠାରୁ ମହାରାଜା ଗୀତ ରହିଲା।
ଫୁଲ ଦେବୀ କହରେ,
ବିଷୟକୁ ଯିବା ପାଇଁ ମନ ଯେ କହିଲା, ଏ ଯଜମାନ ଠାରେ ମୋର ରହିଗଲା ଅଳି। ଅନୁକୂଳ ଧରି କୃଷ୍ଣ ଆସ ଢଳି ଢଳି, ହଟିଆ ଠାକୁର ମାୟା ଲାଗି ଅଛି ପୁଣ।
ଫୁଲ ଦେବୀ କହରେ,
ଏ ବିଧିର ବିଧାନ କିଏ କରିବ ଖଣ୍ଡନ? ହେଲେ ଯାହା ଯାହା ନ୍ୟାୟମାନ ହେଉଛି ବର୍ଣ୍ଣନ, ଆଉ ବସି ଶୁଣୁଥିବେ ମୋର ହେ ଗୁଣିକ ଜନ। ଏହିଠାରୁ ମୋହର ଦେଶ ଗୀତ ରହିଲା, ଆଉ ବିଷୟକୁ ଯିବା ପାଇଁ ମନ ଯେ କହିଲା, ଏ ଯଜମାନ ଠାରେ ମୋର ରହିଗଲା ଅଳି। ଆଉ ଅନୁକୂଳ ଧରି ଭାଇନା ଆସନ୍ତୁ ଢଳି ଢଳି, ଅନୁକୂଳ ପାଇଲେ ମୁଁ ଯେ ବିଷୟ ଯିବି ଚଳି। ଫୁଲ ଦେବୀ
କହରେ କହରେ ମୋ ସୁନା ଧନଟା।
ଏ ସହଜେ ଅଳ୍ପ ବୟସ ଅଳ୍ପ ବୁଦ୍ଧି ମୋର, ଆଉ ବନମାଳୀ ସାର କର ପାଦେ ନମସ୍କାର, ଆଉ ଗୁରୁଦେବଙ୍କ ପାଦରେ ସେଇ ନମସ୍କାର। ଏ ମା ଭଉଣୀ କୁମର ରହିଗଲା ଅଳି, ଇଏ ହୁଳହୁଳି ଶବଦରେ ଲମା ପଡ଼ିବ ଉଛୁଳି, ହୁଳହୁଳି ଶବଦ ତ ବଳିଲା ନାହିଁ।
ଫୁଲ ଦେବୀ
ଏ ର ର ର ର ମନ ର, ମୋ ମନ ମାନିଲାନି ମା। ମନକୁ କଣ ପାଇଲା? ଇଏ ମନକୁ ପାଇଲାନି ଏ ହୁଳହୁଳି ମା। ଯେତିକି ଗୁଣରେ ମୋ ମା ମାନେ ବସିଛନ୍ତି, ହୁଳହୁଳିଟା ସେଇ ହାରରେ ଆସିଲାନି। ନାଇଁ ମା, ଏମିତି ହୁଳହୁଳି ନୁହେଁ, ଏକ ସ୍ୱରରେ ସବୁ ମା ମାନେ ଦେବେ। ଦେଖନ୍ତୁ ମା, ହୁଳହୁଳି ଦେଲେ ହୁଳହୁଳି ହରିବୋଲ କରତାଳି କାଲି ଏତିକି ବେଳେ ମଞ୍ଜୁ ନଥିବ ନା ଆପଣମାନେ ବି ଏଠି ବସି ନଥିବେ। କେହି କହିବେ କି ହୁଳହୁଳି ହରିବୋଲ କରତାଳି କେବଳ ଶୁଭ କାମରେ ଲାଗେ? ତେଣୁ ମା ମାନେ ଟିକେ ବିଚାର କରିକି ଦେଖନ୍ତୁ, ହୁଳହୁଳି ହରିବୋଲ କରତାଳି ଦେଲେ ବାପା ଭାଇ ମାନେ ଟିକେ ଦେଖନ୍ତୁ ମଙ୍ଗଳଟା କଣ ହବ। ମା ମାନେ ସତରେ ଦେବେ ତ? ଏ ରୁହ ରୁହ ପିଲା ରୁହ। ହୁଳହୁଳି ଦବ ମା ଲହେ ସୁଲକ୍ଷଣୀ ହବ, ଶଙ୍ଖା ସିନ୍ଦୁର ଯେ ତୁମର ବଜ୍ର ହେଇଥିବ। ଇଏ ମଉସା ଭାଇ ମାନଙ୍କୁ ରହିଗଲା ଅଳି, ହରିବୋଲ ସଙ୍ଗତରେ ଥିବ କରତାଳି, ହରିବୋଲ କରତାଳି ଯେତେ ଦୂର ଯାଏ, ସେ ବାପ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ। ତତେ କେଉଁ ଫୁଲ ଦେବି ଫୁଲ ଦେବୀ କହରେ। ଲେଖିଲେ ଶାଣ୍ଡିଲ୍ୟ କଟକ ଛୋଟ, ଲେଖିଲେ ଶାଣ୍ଡିଲ୍ୟ କଟକ ଛୋଟ, ହସେ କଟକ। ସୁମାର୍ଜିତ ବିଶେଷ ସମାଧ ସୁସମା। ଦିଅ ଦିଅ। ମାନନୀୟ ଗୁରୁଜନ ମଣ୍ଡଳୀ, ମାତୃସ୍ଥାନୀୟ କଲ୍ୟାଣିଆ ପାଲା ପ୍ରେମୀ ସମସ୍ତ ମା ଭଉଣୀ, ଆଜି ମୁଁ ସର୍ବପ୍ରଥମେ ସେଇ ମାଙ୍ଗଳିକ କାର୍ଯ୍ୟକ୍ରମକୁ ସମାପନ କରି ଆପଣମାନଙ୍କର ମନରାଜ୍ୟକୁ ନେଇ କବି ପ୍ରମାଣ କରୁଥିବା କାବ୍ୟ ବା ଛାନ୍ଦ ମାଧ୍ୟମରେ ଏକ ବିଷୟବସ୍ତୁରେ ପହଞ୍ଚାଇଛି। ବାପା, ରାଜ୍ୟଟା ହେଉଛି ଶାଣ୍ଡିଲ୍ୟ ରାଜ୍ୟ।
ଶାଣ୍ଡିଲ୍ୟ ରାଜ୍ୟ।
ଶାଣ୍ଡିଲ୍ୟ ରାଜ୍ୟଟା,
ହଁ,
ସେ ରାଜ୍ୟର ରାଜପ୍ରାସାଦଟା କେମିତି ହେଇଛି ଆମେ ପ୍ରଥମେ ଦେଖିବା।
କେମିତି ହେଇଛି ଦେଖିବା।
ନାଇଁ,
ହଁ,
ପ୍ରଥମେ ଆଜ୍ଞା ଫାଉଣ୍ଡେସନଟା ଠିକ ରହିବା ଦରକାର। ଫାଉଣ୍ଡେସନ ଯଦି ଠିକ ନାହିଁ, ଆପଣ ଘର କରିବେ, ନିଅ ଖୋଳିବେ, ଫାଉଣ୍ଡେସନଟା ଯଦି ମଜବୁତ ଥିବ, ବାପା ଟିକେ ବିଚାର କରି ଦେଖନ୍ତୁ, ଆପଣ ଯଦି 7 ତାଲା ବିଲ୍ଡିଂ ମାରନ୍ତି ଅସୁବିଧାର ସମ୍ମୁଖୀନ ହେବେନି। ସେଇଭଳି ପାଲାର ମୂଳ ଦୁଆ ହଉଛି ରାଜପ୍ରାସାଦ। ରାଜପ୍ରାସାଦଟା ଯଦି ସେଇଭଳିଆ ହେଇଥିବ ମଜବୁତ, ବିଷୟବସ୍ତୁଟା କ'ଣ ହବ ଆପଣମାନେ ଅନୁଭବ କରିବେ ନାଇଁ କି? ତାହେଲେ ଦେଖିବା ଏ ରାଜ୍ୟର ପ୍ରାସାଦଟି କେମିତି ହୋଇଛି। ବନମାଳୀ ଏ ମା ବାପା ମାନେ ଟିକେ ଚିନ୍ତା କରନ୍ତୁ, ଆଜି ପାଲା ଦେଖୁଛନ୍ତି, ଯେତିକି ସମୟ ଯେଉଁମାନେ ଅଧଘଣ୍ଟା ଦେଖିକି ପାଲା ଯାଇଛନ୍ତି ସେମାନେ ବି କିଛି ପାଇଛନ୍ତି, ଯେ ଶେଷ ପର୍ଯ୍ୟନ୍ତ ରହିବେ ସେମାନେ କିଛି ପାଇବେ। ସେ ଅସରନ୍ତି ଭଣ୍ଡାରରୁ ସିଏ କେବେ ହେଲେ ସରିବନି। ପାଲାବାଲାଙ୍କର ପଇସା ସରିଯିବ କିନ୍ତୁ ଆପଣମାନଙ୍କର ସରିବନି। ବୁଢ଼ୀ ମା କ'ଣ ଆପଣ ପାଇବେ? ରାମ ନାମରେ ପାପ କ୍ଷୟ ଯେତେ। ଏ ଧନ ମା ଟିକେ ଜମା ପାଟି କରନା, ଶୁଣୁ। ଏ ରାମ ନାମରେ ପାପ କ୍ଷୟ ଯେତେ, ରାମ ନାମରେ କ୍ଷୟ ଯେତେ, ରାମ ନାମରେ ପାପ, ରାମ ନାମରେ ପାପ ପାପି କରି ନ ପାରେ ପାପ ସେତେ ପାପି। ଏଠି ଯେଉଁ ହରିନାମ, ରାମ ନାମ, ଭଜନ, ଅର୍ଚ୍ଚନ, ନାମ ସଂକୀର୍ତ୍ତନ ହଉଛି, ଆପଣମାନେ ଶ୍ରୁତି ପଥରେ ଶ୍ରବଣ କରୁଛନ୍ତି, ଆପଣଙ୍କ ମୁଣ୍ଡରେ ଇଏ ରହିଗଲା ଚିରଞ୍ଜୀବୀ ହେଇକି। ଆଜି ମନେ ନ ପଡୁ, 5 ବର୍ଷରେ 10 ବର୍ଷରେ ଆପଣଙ୍କ ଗାଁକୁ ମଞ୍ଜୁ ଆସିଛି, 10ଟା କଥା କହିଛି, ଗୋଟିଏ କଥା ତ ମନେ ପଡ଼ିବ ମଞ୍ଜୁ କହିଥିଲା, ଆପଣ ତ କାର୍ଯ୍ୟକାରୀ କରିବେ। ତେଣୁ ମା ମାନେ ପାଇବେନି କ'ଣ? ମୋ ଭାଇମାନେ ପାଇବେନି କ'ଣ? ପାଇବେ ନା। ରାଜ୍ୟ ପ୍ରାସାଦ।
ଆଚ୍ଛା।
ବାପା ମତେ ଛାନ୍ଦ ଗାଇବି। ଯେଉଁ ପାଲାରେ ଛାନ୍ଦ, ଚୌପଦୀ, ରାଗ, ରାଗିଣୀ, କାବ୍ୟ, କବିତା ନାହିଁ, ସେ ପାଲା କେବେ ହେଲେ ରସାଳ ହେଇପାରିବ ନାହିଁ। ହଁ, ପଦେ ଛାନ୍ଦ ଗାଇବା ନାଇଁ। ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର ହେଲେ କବି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। ଏ ପୁଅ, ରାଗଟା ହଉଛି ରସକଲ୍ୟା, ମାତ୍ରାଟା ହଉଛି 7। ପୁଅରେ ଇଏ ଛାନ୍ଦ ବାଦ୍ୟ।
ଆପଣଙ୍କ ବାଇକ ବଜେଇ ପାରିବ?
କାଇଁ ତୋର କଣ ସନ୍ଦେହ ହଉଛି?
ଦେଖିବା।
ହଉ ଆସୁ।
ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିବା ବାୟକ ଇଏ। ତୁ ପୁଣି କହୁଛୁ ସେ ବଜେଇ ପାରିବ।
ଦେଖିବା।
ହଉ ବାବା, ସୁନ୍ଦର ପଦଟିଏ। ରସକୋଲିଆ, ମାତ୍ରା ହଉଛି 7। ନାଇଁ ସତ ସତ କୋଟି କି କୋଟି ଗୁଣେ। ପାଲାରେ ଯଦି ଛାନ୍ଦ, ଚୌପଦୀ, ରାଗ, ରାଗିଣୀ ନାହିଁ, କାବ୍ୟ କବିତା ନାହିଁ, ବାପା ପାଲା ହବ? ଇଏ ସବୁ ବା ପାଲାକୁ ମଜବୁତ କରେ ନାଇଁ। ବଳି ବଳିଷ୍ଠ ହୋଇଛି ଗଠନ ହୋଇଛି।
କୋଟି ଗୁଣରେ ଯେଉଁ ମୂଲ୍ୟବାନ ପଥର, ସେ ହେଉଛି ଆଜ୍ଞା ମାର୍ବଲ ପଥର।
ବାବା ବାବା
ମାର୍ବଲ ପଥରରେ ରାଜପ୍ରାସାଦଟି ନିର୍ମାଣ କରାଯାଇଛି।
ବେଶ
ହୀରା, ଲୀଳା, ମୋତି, ମାଣିକ୍ୟର ଝାଲେରୀ ମାନ ଟଙ୍ଗା ଯାଇଛି।
ବାବା ବାବା
ଏମିତି ସୂଚୀ କାମ କାରୁକାର୍ଯ୍ୟ ହୋଇଛି, ତାକୁ ଦେଖିଲେ ଆପଣମାନଙ୍କର ଆଖି ଲାଖି ରହିବ। ସିଂହ ଦ୍ୱାରରେ ଏକ କବାଟ ଲାଗିଛି, ସେ ହେଉଛି କଂସାର କବାଟ। ସେ କବାଟ ଯଦି ଥରେ ପଡ଼ିଯିବ, ସେ ଶବ୍ଦ ଯାଇ କୈଳାସ ପର୍ବତରେ ପହଞ୍ଚିବ। କୈଳାସ ପର୍ବତରେ ମୟୂର ଯଦି ଷଢ଼ାନନକୁ ପୃଷ୍ଠ ଦେଶରେ ବହନ କରିଥିବ, ତେଣୁ ସେ ଭାବିବ ନୂଆ ମେଘ ସୃଷ୍ଟି ହେଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, ନାଚିବାକୁ ଆରମ୍ଭ କରିବ। ଏଭଳି ଧନଧାନ୍ୟ ପରିପୂର୍ଣ୍ଣ ରାଜ୍ୟରେ ଘଟଣାଟି ହେଇଛି କ'ଣ
କଣ ହେଲା?
ଲକ୍ଷ୍ୟ କରନ୍ତୁ ଆଜ୍ଞା। ରାଜ୍ୟର ରାଜପ୍ରାସାଦଟି ଯଦି ଏମିତିକା, ବାପା, ସେ ରାଜ୍ୟରେ ରାଜା କେମିତିକା? ସେ ଶାଣ୍ଡିଲ୍ୟ ରାଜ୍ୟର ରାଜା କିଏ?
ରାଜା କିଏ ଥିଲେ?
ରାଜାଙ୍କର ନାଁ କ'ଣ? ରାଜାଙ୍କର ଯଶ କୀର୍ତ୍ତିଟା କେମିତି ହୋଇଛି ଟିକେ ଦେଖିବା। ରାଜ୍ୟ ଦେଖିଲେ ରାଜା କେମିତି ଦେଖିବା, ତାପରେ ଆଗକୁ ଯିବା। ନାଇଁ ହଉ। କହିଲେ ଅଳଙ୍କୃତ କରି ଭୂପ ରାଜପ୍ରାସାଦ ଏମିତି ସୁନ୍ଦରମୟ ରାଜ୍ୟପ୍ରାସାଦ, ସେଭଳି ରାଜ୍ୟରେ ରାଜୁତି କେଉଁ ରାଜା କରୁଥିଲେ? ଅଳଙ୍କୃତ କରି ଭୂପ କରନ୍ତି ଆସନ, ଇଏ କରନ୍ତି ଆସନ, ଅଳଙ୍କୃତ କରି ରୂପ କରନ୍ତି ଆସନ। ହେଇ ଚିତ୍ରାଙ୍ଗଦ ରାଜା ଜାଣ କରନ୍ତି ଶାସନ, କରନ୍ତି ଶାସନ। ଏଇ ଚିତ୍ରାଙ୍ଗଦ ରାଜା ଜାଣ କରନ୍ତି ଶାସନ। ଶାଣ୍ଡିଲ୍ୟ ରାଜ୍ୟରେ ରାଜା ହେଉଛନ୍ତି ଚିତ୍ରାଙ୍ଗଦ। ସେ ଜଣେ ଯୋଦ୍ଧା, ମହାବୀର ପରାକ୍ରମୀ, ପ୍ରଜାନୁରଞ୍ଜିତ ରାଜା।
ବାବା
ସେ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରନ୍ତି, ଆନନ୍ଦମୟ ଆନନ୍ଦରେ ରଖନ୍ତି ପ୍ରଜାମାନଙ୍କୁ।
ରାଜା ବାବା
ତାହେଲେ ଦେଖିବା ଏଭଳି ଧନଧାନ୍ୟ ପରିପୂର୍ଣ୍ଣ ରାଜ୍ୟରେ ଘଟଣାଟି ହେଇଛି କ'ଣ? ନାଇଁ ବାପା, ଦେଖିବା। ପ୍ରଭାତ ସମୟ, ପ୍ରଭାତ କେମିତି ହେଲା? ନାରୀ କବି ଅପର୍ଣ୍ଣା ସୁନ୍ଦର ମତ ଦେଲେ, କେମିତି ହେଲା? ହେଲା ନିଶିନାଶ ଏ ରାବିଲେ ବାୟସ, ହେଲା ନିଶିନାଶ
ରାବିଲେ ବାୟସ
କୁକୁଟ ଜଳ ବନମାଳୀ
କୋଟା ଜଳପାତି
ଭାନୁ ଆଗମନେ ପୌରାନ୍ଦରୀ ଦ୍ୱାର
ଆନୁଗମନେ
ଫିଟାଇଲେ ଉଷା ସତୀ।
ଫିଟାଇଲେ ଉଷାକାତି।
ଯେତେବେଳେ ପ୍ରଭାତ ହେଇଯାଇଛି, କାଉ, କୋଇଲି, କଜଳପାତି ଏମାନଙ୍କର କୋଳାହଳ ସ୍ୱନ ଶୁଭୁଛି। ଭାନୁ ବୋଲନ୍ତି କି ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେତେବେଳେ ଆଗମନ ହୋଇଛି, ରାତ୍ରିରେ ବି ଅପସରିଗଲା। ଏଇ ପ୍ରଭାତ ସମୟରେ ଶାଣ୍ଡିଲ୍ୟର ରାଜା ଚିତ୍ରାଙ୍ଗଦ ଅସ୍ତବ୍ୟସ୍ତ ହୋଇ ଡାକିଦେଲେ,
Hello, hello, hello.
ସେନାପତି, ସାରଥୀ, ରଥ ପ୍ରସ୍ତୁତ କର, ଏଇ ମୁହୂର୍ତ୍ତରେ ଅରଣ୍ୟକୁ ଯିବି ମୃଗୟାର ଅନ୍ୱେଷଣରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।